ସ୍ଥାନୀୟ ପରିସର ଖାରିଗୁଡ଼ା ଗ୍ରାମ ସାଧୁ ପ୍ରେରିତ ଜହନ ଚର୍ଚ୍ଚଠାରେ ବ୍ରହ୍ମପୁର ବିଶପ ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କ ଦ୍ୱାରା ପାଦ ପ୍ରକ୍ଷାଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନ୍ତିମ ଭୋଜର ପର୍ବ ଗ୍ରାମରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନେ ବିଶପଙ୍କୁ ସ୍ୱାଗତ କରିବା ସହ ଏକ କଳସୀ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ତିନିଖଣ୍ଡ ଗ୍ରାମ ଖାରିପୁଡ଼ା, ଗେରେଗିଡ଼ି ଓ ବାଡ଼ିପଙ୍କା ଗ୍ରାମର 12 ଜଣ ମନୋନୀତ ଶିଷ୍ୟଙ୍କର ପାଦକୁ ବିଶପ ଡକ୍ଟର ନାୟକ ପ୍ରକ୍ଷାଳନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଗ୍ରାମର ବେହେରା ହାଡ଼ୁବନ୍ଧୁ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମର କୈଳାସ ନାୟକ, ପିତର ନାୟକ, ବରସାତ ନାୟକ, ଆମିତ ନାୟକ, ସରୋଜ ନାୟକ, ବୁଲି ନାୟକ, ଡାୟନା ନାୟକ, ସୁଶାନ୍ତ ନାୟକ, ଲିପି ନାୟକ, ଉମାକାନ୍ତ ବୁଲୁ, ଦିଲ୍ଲୀପ କୁନାଳ, ରାଜୀବ ଜୟନ୍ତ ନାୟକଙ୍କ ସମେତ ତିନିଖଣ୍ଡ ଗ୍ରାମର ଗ୍ରାମବାସୀ ସହଯୋଗ ଓ ପରିଚାଳନା କରିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।